ଆଜି ବିଜୁ ବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ନିଆଯାଇଛି। ଆଜି ଭୁବନେଶ୍ୱରରେ ଆମର ସକାଳୁ ପ୍ରାୟ ବିନ୍ଦୁସାଗରରେ ତିଳତର୍ପଣ କାର୍ଯ୍ୟକ୍ରମ ସହିତ ଆମର ବିଜୁ ପାର୍ଟିର ହେଡ଼କ୍ୱାର୍ଟରରେ ବି ମଧ୍ୟ ସେଠି ଫୁଲମାଳ ଅର୍ପଣ କରାଯାଇଛି। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ସହିତ ଆମର ଇଭିନିଂରେ ଆହୁରି ଗୋଟେ ପ୍ରୋଗ୍ରାମ ଅଛି, 5ଟା ବେଳକୁ ଆହୁରି ଗୋଟେ ପ୍ରୋଗ୍ରାମ ରହିବ। ତ ଆଜି ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ବିଶ୍ୱରେ, ସାରା ଭାରତବର୍ଷରେ, ବିଶ୍ୱରେ ଏକ ସୁନାମଧନ୍ୟ ନେତା ସହିତ ଏକ ସାହସ ପୁରୁଷ ହିସାବରେ ନିଜକୁ ପରିଚିତ କରିଥିଲେ। ସେ ଭାରତର ଯୁଦ୍ଧରେ ହେଉ ବା ଇଣ୍ଡୋନେସିଆର ରଜାଙ୍କୁ ସୁକର୍ଣ୍ଣାକୁ ଆଣିବାଠୁ ନେଇ ଅନ୍ୟ ଏବଂ ତା ସହିତ ଓଡ଼ିଶା ପାଇଁ ସଦାବେଳେ ଚିନ୍ତା କରି ଓଡ଼ିଶା ପାଇଁ କିଭଳି ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର କିଭଳି ଭାବରେ ବିକାଶ ହେବ, ସେଇ ସଦାବେଳେ ସେ ସେଇ ଚିନ୍ତା ଜାରି ରଖିଥିଲେ। ଆଜି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମର ଯୁବ ସମାଜ ସମସ୍ତେ ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ତାଙ୍କୁ ଆଜି ସ୍ମରଣ କରିବାର ଦିନ ଇଏ, ଆଜିର ଇଏ ଦିନ। ମୁଁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାକୁ ଏକ ବିକାଶମୂଳକ ରାଜ୍ୟ ଭାବରେ ସାରା ଭାରତରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସେଥିପାଇଁ ଆଜିର ଏ ଦିନରେ ଆମେ ସମସ୍ତେ ବିଜୁବାବୁଙ୍କର ଶ୍ରାଦ୍ଧ ଅବସରରେ ଆମେ ସମସ୍ତେ ବିଜୁବାବୁଙ୍କୁ ମନେ ପକାଇବା ଏବଂ ବିଜୁବାବୁଙ୍କର ଯେଉଁ ଯେଉଁ ଭଲ କାର୍ଯ୍ୟ ହେଇଛି ତାକୁ ନିଶ୍ଚିନ୍ତ ଭାବରେ ଆମେ ସ୍ମରଣ କରିବାର ଦିନ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ହେଉଛି ପୁଣ୍ୟତିଥି। ଏହି ପୁଣ୍ୟତିଥିରେ ରକ୍ତଦାନ କରିବା ହେଉଛି ମହତ୍ ଦାନ ବୋଲି ମୁଁ ଭାବିଲି, ସେଇଥିପାଇଁ ରକ୍ତଦାନ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଜାଗାରେ ରକ୍ତଦାନ କରାଯାଉଛି ଏବଂ ଲୋକ ଯେଉଁମାନେ ସବୁ ଗରିବ ଲୋକ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫଳ ବଣ୍ଟନ କରାଯାଉଛି। ତ ଏଇସବୁ ଭଲ କାମ କରିବା ପାଇଁ ଆଜି ଦିନ ହେଉଛି ସବୁଠାରୁ ଭଲ ଦିନ। ତେଣୁ ମୋତେ ମଧ୍ୟ ଇଚ୍ଛା ହେଲା ଯେ ବ୍ଲଡ଼ ରକ୍ତଦାନ ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ତେଣୁ ମୁଁ ମଧ୍ୟ କଲି। ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଖାଲି ବ୍ଲଡ଼ ରକ୍ତଦାନ ନୁହେଁ, ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ ଇଏ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶାରେ ପରିଣତ କରିବା ପାଇଁ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅହରହ କାମ ଚାଲିଛି, ସେଥିରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି କିଛି ଯୋଗଦାନ କଲେ, ଲୋକଙ୍କ ପାଇଁ ସେବା କଲେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ହେବ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି।
ଆପଣମାନେ ଜାଣିଥିବେ, ରକ୍ତ ହିଁ ଜୀବନ। ଯେହେତୁ ଅନ୍ୟର ଦେହ ଖରାପ ହେଲେ ରକ୍ତ ନିହାତି ଆବଶ୍ୟକ ଏବଂ ଧନ୍ୟବାଦ ଦେବି, ବହୁମାତ୍ରାରେ ଏଠି ବିଜୁ ପ୍ରେମୀ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ସେମାନେ ଆସି ରକ୍ତଦାନ କରୁଛନ୍ତି। ଆମର ଟାର୍ଗେଟ୍ ଅଛି 200ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ କରିବା ଏବଂ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ଉତ୍ତର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହୋଇ ରହିଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସଫଳ ହୋଇଛି। ଏବଂ ବିଜୁ ବାବୁଙ୍କର ଚିନ୍ତାଧାରାକୁ ନେଇ ଆଗକୁ କେମିତି ଆମର ଏଇ ଉତ୍ତର ନିର୍ବାଚନ ମଣ୍ଡଳୀରେ ବାପୁ ଏଇ ନିଜର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି କାମ ଉପରେ, ଯେଉଁଟା କୁହନ୍ତି କର୍ମ କହିଲେ ବାପୁ ଭାଇଙ୍କୁ ବୁଝାଏ, ସବୁ କ୍ଷେତ୍ରରେ ସବୁବେଳେ ଲୋକମାନଙ୍କ ପାଖରେ ଠିଆ ହେଇଛନ୍ତି, ତାକୁ ନେଇକି ଆଗକୁ ବଢ଼ିବା ପାଇଁ ଆମର ଲକ୍ଷ୍ୟ।
ଆଜି ହେଉଛି ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଜି 26ତମ ଶ୍ରାଦ୍ଧ ଦିବସ। ଆଜି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ବିଜୁ ଜନତା ଦଳ ତରଫରୁ ଆଜି ସକାଳେ ତିଳତର୍ପଣ କାର୍ଯ୍ୟକ୍ରମ ଥିଲା ଏବଂ ପାର୍ଟି ଅଫିସରେ ମଧ୍ୟ କାମ ଥିଲା। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ଆମର ଯେଉଁ 3 ନମ୍ବର ୱାର୍ଡ଼ରେ ତ୍ରିଷ୍ଣା ମଣ୍ଡପରେ ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ନିଶ୍ଚୟ ଭାବରେ ଆଜି ଯେଉଁମାନେ ଏଇଭଳି ଖରା, ତାପରେ ଯେଉଁଭଳି ଖରା ବର୍ତ୍ତମାନ ପ୍ରଖର ଖରା ହେଉଛି, ବ୍ଲଡ଼ ଦେବାକୁ ଯିଏ ଇଚ୍ଛା ପ୍ରକାଶ ନ କରିବା କଥା, କିନ୍ତୁ ମାନ୍ୟବର ବିଧାୟକକୁ ଭଲ ପାଉଥିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଥିବା ଏବଂ ଦଳକୁ ଭଲ ପାଉଥିବା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭଲ ପାଉଥିବା ଯେଉଁମାନେ ଆମ ଅଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆଜି ବ୍ଲଡ଼ ଦେଉଛନ୍ତି। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଆମେ ଅର୍ପଣ କରୁଛୁ। ତେଣୁ ଏହି ଦିବସଟିକୁ ଆମେ ସବୁବେଳେ ମନେ ରଖିବୁ, କାହିଁକିନା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ଇଗଲ ଝଡ଼ ଥିଲେ, ସେ କଳିଙ୍ଗ ପୁତ୍ର ଥିଲେ, ସେ ଏଇ ରାଜ୍ୟ ପାଇଁ ଅନେକ କିଛି କାମ କରିଆସିଛନ୍ତି। ତେଣୁ ଏ କିମ୍ବଦନ୍ତୀ ପୁରୁଷକୁ ମନେ ରଖିବା ପାଇଁ ଆଜି ତାଙ୍କର ଏ 26ତମ ଶ୍ରାଦ୍ଧ ଦିବସକୁ ଆମେ ଆଜି ପାଳନ କରୁଛୁ। ତେଣୁ ଏହି ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଯେହେତୁ ଏ ଦେଖନ୍ତୁ, ଏଇ ଯେଉଁଭଳି ଖରା ବର୍ତ୍ତମାନ ଚାଲିଛି, ଆମେ ଆଶା ତ ରଖିଥିଲୁ 300ରୁ 400 ହେବ ବୋଲି, କିନ୍ତୁ ସମସ୍ତେ ହଁ କଥା, କିନ୍ତୁ ତଥାପି ଆଜି 200 ଖଣ୍ଡେ ଆମେ ଟାର୍ଗେଟ୍, 200 ଖଣ୍ଡେ ବ୍ଲଡ଼ ଆମର ଆଜି ମାନେ ରକ୍ତଦାନ ଆମର ଆଜି ସଂଗ୍ରହ କରାଯିବ।
ଆଗରୁ ଡୋନେଟ୍ କରିଥିଲି, ଆଜି ଡୋନେଟ୍ କରିଛି ଯେ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ନବୀନ ପଟ୍ଟନାୟକ ବହୁତ ଭଲ କାମ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ କାମରେ ଅନୁପ୍ରାଣିତ ହୋଇ ମୁଁ ଆଜି ବ୍ଲଡ଼ ଦେବାକୁ ଇଚ୍ଛା କଲି। ରକ୍ତଦାନ ମହାପୁଣ୍ୟ, ତେଣୁ ମୁଁ ରକ୍ତ ଦେଲି। କିନ୍ତୁ ନବୀନ ସାରେ ସେ ମହିଳାମାନଙ୍କୁ ନାରୀ ସଶକ୍ତିକରଣ ଉପଲକ୍ଷେ ସେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସହାନୁଭୂତି ଦେଇଛନ୍ତି, ନାରୀମାନଙ୍କୁ ପ୍ରେରଣା ଦେଇଛନ୍ତି, ନାରୀଙ୍କୁ ଆଗେଇ ନେବା ପାଇଁ ସେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ କି 14 ନମ୍ବର ୱାର୍ଡ଼ର ମୁଁ ମଞ୍ଜୁଲତା ମଇ ତାଙ୍କ କାମରେ ବହୁତ ସନ୍ତୁଷ୍ଟ ହେଇ ଖୁସି ହେଇ ମୁଁ ଆଜି ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମୁଁ ଆଜି ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲି ଆଉ ରକ୍ତଦାନ କଲି। ରକ୍ତଦାନ ମହାପୁଣ୍ୟ, ଆପଣମାନେ ରକ୍ତଦାନ କରନ୍ତୁ।